ଗାଡ଼ିରେ ଗଲେ ଆପଣଙ୍କୁ ବାନ୍ତି ହେଉଛି କି? ପ୍ରଥମେ ଦେଖିବା, ଅନେକ ସମୟରେ ଅଧିକାଂଶ ଯେକୌଣସି ଗାଡ଼ିରେ ଗଲେ, ବସ୍, ଟ୍ରେନ୍, କାର୍, ଟ୍ରେକର, ଟେମ୍ପୋରେ ଗଲାବେଳେ ବହୁତ ଲୋକଙ୍କୁ ବାନ୍ତି ହୁଏ। ଏହି ସମସ୍ୟାକୁ ଆମେ କ'ଣ କହୁଛେ? ମୋସନ୍ ସିକନେସ୍ ବୋଲି କହୁଛେ। ଏହା ସାଧାରଣ ଘଟଣା ହେଇଥିଲେ ମଧ୍ୟ ଏହାକୁ ଆମେ ଏଡ଼ାଇ ପାରିବା ନାହିଁ, କାରଣ ଏ ଭବିଷ୍ୟତକୁ ଏହାର ପରିଣାମ ଅତ୍ୟନ୍ତ ଭୟଙ୍କର ହୋଇଥାଏ। ଆମ ଶରୀର ଏକ ମେସିନ୍, ତା ଭିତରେ ଅନେକ ଯନ୍ତ୍ର ଖୋଜାଯାଇଛି। କୌଣସି ପ୍ରତିକ୍ରିୟା ସୃଷ୍ଟି ହେଲେ ରୋଗ ହେବା ଯାହା, ଗାଡ଼ିରେ ବାନ୍ତି ହେବା ମଧ୍ୟ ସେଇଆ। ଆମ ଶରୀରର ଭାରସାମ୍ୟ ଅନ୍ତଃକରଣ ଭେଷ୍ଟିକୁଲାର ଯନ୍ତ୍ରାଂଶ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଆମର ମସ୍ତିଷ୍କ ସହ ସମାନୁପାତିକ ସମ୍ପର୍କ ରକ୍ଷା କରି କାମ କରେ। ଗାଡ଼ିରେ ବସିଲେ କ'ଣ ହୁଏ? ଗାଡ଼ି ସହ ଆମ ଶରୀରର ଗତିଶୀଳ ହୋଇଯାଏ। ଫଳରେ ସେନ୍ସିଟିଭ୍ ବ୍ୟକ୍ତିମାନେ ଭେଷ୍ଟିକୁଲାର ଯନ୍ତ୍ରାଂଶ ବା ମସ୍ତିଷ୍କ ଉପରେ ସମାନୁପାତିକ ସମ୍ପର୍କ ରକ୍ଷା କରିପାରେ ନାହିଁ। ଏଥିପାଇଁ କ'ଣ ହୁଏ? ସେମାନଙ୍କୁ ବାନ୍ତି ହୁଏ, ମୁଣ୍ଡ ବୁଲାଏ, ଆଖି ଅନ୍ଧାର ଦିଶେ। ଅନେକ ସମୟରେ ବାନ୍ତି ନ ହେଲା ପରି ଲାଗେ, କିନ୍ତୁ ଯାହା ବାନ୍ତିଠାରୁ ଅଧିକ କଷ୍ଟ ହୋଇପଡ଼େ। ଯଦି ଆପଣଙ୍କୁ ବାନ୍ତି ହେଲା, ଆପଣ ତାପରେ କ'ଣ କରିବେ? ବାନ୍ତି ପରେ କ'ଣ କରିବେ ନା, ବାନ୍ତି ପରେ ଅବସ୍ଥା ସାଂଘାତିକ ହୋଇଯାଏ। ମୁହଁ ଆପଣଙ୍କର କଳା ପଡ଼ିଯାଏ, ଦେହ ମୁହଁ ଆପଣ ଝାଳିଯାଏ, ଆଖି ନାକରୁ ପାଣି ଗଡ଼ି ପଡ଼େ, ନାଡ଼ି ଆପଣଙ୍କର ତୀବ୍ର ହୁଏ, ନିମ୍ନ ରକ୍ତଚାପ ମଧ୍ୟ ହୋଇପାରେ, ମୁଣ୍ଡ ବୁଲାଏ, ମୁଣ୍ଡ ବିନ୍ଧିପାରେ, ଆଖିକୁ ଅନ୍ଧାର ଦିଶେ, ବେକ ଆପଣ ଭାରି ଲାଗେ, ମାନସିକ ସ୍ଥିରତା ଆପଣ ହରାଇ ବସନ୍ତି, ରୋଗୀ ପ୍ରଳାପ କରିପାରେ, କପାଳରୁ ଝାଳ ବହେ, ଶ୍ୱାସକଷ୍ଟ ହୁଏ, କାନରେ ଝିଁ ଝିଁ ଶବ୍ଦ ହୁଏ ଏବଂ ରୋଗୀ ମଧ୍ୟ କ'ଣ ଚେତା ହରାଇ ପାରେ। ଉପଚାର କ'ଣ? ଗାଡ଼ିରେ ବସିବା, ଆପଣ ଏହାର ଉପଚାର କ'ଣ କରିବେ? ଗାଡ଼ିରେ ବସିବା ଆଗରୁ ପେଟ ଭରି କେବେ ଖାଇବେ ନାହିଁ। ଦ୍ୱିତୀୟ କ'ଣ? ମଦ, ସିଗାରେଟ୍, ପାନ ନିଷେଧ। ତୃତୀୟ କ'ଣ? ଚର୍ବି ଜାତୀୟ ଖାଦ୍ୟ, ତେଲ ଛଣା ଖାଦ୍ୟ ଆଦି ଖାଇବେ ନାହିଁ। ଅଧିକ ଲଙ୍କା ମସଲା ଖାଦ୍ୟ ମଧ୍ୟ ଖାଇବେ ନାହିଁ। ପିଲାମାନଙ୍କୁ ଚଳଚଞ୍ଚଳ ରଖିବା ଉଚିତ। ପତ୍ରିକା ପଢ଼ିଲେ ମଧ୍ୟ, ଗପସପ କଲେ ମଧ୍ୟ ବାନ୍ତି ହେବ ନାହିଁ। ଝରକା ପାଖରେ ବସିବା ଉଚିତ। ଯଦି ବାନ୍ତି ହେଉଛି, ଆପଣ ଝରକା ପାଖରେ ବସନ୍ତୁ। ଟାୱେଲ୍, ପାଣି ବୋତଲ, ଲେମ୍ବୁ ପାଖରେ ରଖିବେ। ବାନ୍ତି ପରେ, ବାନ୍ତି ଆରମ୍ଭ ହେଲେ ଲେମ୍ବୁ ଶୁଙ୍ଘାଇବେ ଏବଂ ଗ୍ଲୁକୋଜ ପାଣି ପିଇବେ। ରାତିରେ ଯାତ୍ରା କଲାବେଳେ ନିଦ ହୋଇଗଲେ ଆଉ ବାନ୍ତି ହୁଏ ନାହିଁ। ଏସବୁ ସତ୍ତ୍ୱେ ବି ବାନ୍ତି ହେଲେ ବି, ଆପଣ ଯଦି ବାରମ୍ବାର ବାନ୍ତି ହେଉଛି, ଆପଣ ତୁରନ୍ତ ଡକ୍ଟର ସହିତ ବି ପରାମର୍ଶ କରିପାରିବେ। ଯାତ୍ରା ଆଗରୁ ଆପଣ ବାନ୍ତି ପ୍ରତିରୋଧକ ଔଷଧ ମଧ୍ୟ ଗୋଟେ ଖାଇପାରିବେ।